ଚାରୋଟି ପର୍ଯ୍ୟାୟ ସହ ଓଡିଶାରେ ସରିଲା ନିର୍ବାଚନ। ଗଲା ଦେଢ଼ ମାସ ଧରି ବିଭିନ୍ନ ଦଳ ଏବଂ ପ୍ରାର୍ଥୀଙ୍କ ଭିତରେ ହୋ ହଲ୍ଲା, ମୁହାଁମୁହିଁ ଟକରା ଟକରି ଭିତରେ ସରିଛି ଭୋଟ। ଲୋକେ ସେମାନଙ୍କ ପ୍ରତିନିଧିଙ୍କ ନାଁରେ ଇଭିଏମ୍ର ବଟନ ଦବାଇ ସାରିଛନ୍ତି। ଏବେ ଅପେକ୍ଷା ମେ 23 ଫଳାଫଳକୁ, ଜଣାପଡ଼ିବ କାହା ସପକ୍ଷରେ ଯାଇଛି ଓଡ଼ିଶାବାସୀଙ୍କ ମତ।
ଗଲା ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯାଇଥିଲା କସରତ, ଯେତେବେଳେ ଓଡ଼ିଶା ସମେତ ସାରା ଦେଶରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। ନିର୍ବାଚନକୁ ନଜରରେ ରଖି ରାଜ୍ୟରେ ବିଭିନ୍ନ ଦଳଗୁଡ଼ିକ ସେମାନଙ୍କ ପ୍ରାର୍ଥୀ ବଛା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ସମୟ ଯେତିକି ଗଡୁଥିଲା, ନିର୍ବାଚନକୁ ନେଇ ବିଭିନ୍ନ ଦଳର ଆକ୍ଟିଭିଟିକୁ ନେଇ ସାଧାରଣରେ ବଢୁଥିଲା ଉତ୍କଣ୍ଠା। ନିର୍ବାଚନର ଢେର ପୂର୍ବରୁ ରାଜ୍ୟରେ ନବୀନ ସରକାର କାଳିଆ ପିଠା ଭଳି ଯୋଜନା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଭରପୁର ଚେଷ୍ଟା କରିଥିଲେ। ସେପଟେ ବିଭିନ୍ନ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଆଣି କେନ୍ଦ୍ରରେ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ଫୁଲ୍ ଦମ୍ରେ ଲାଗିଥିଲା ବିଜେପି। ହେଲେ ସେତେବେଳକୁ କଂଗ୍ରେସ କିନ୍ତୁ ବ୍ୟସ୍ତ ଥିଲା ନିଜ ଘର ସଜଡ଼ା କାମରେ। ଦଳର ଏକାଧିକ ଚିହ୍ନା ଚେହେରା ହାତ ଛାଡ଼ିବାରେ ବ୍ୟସ୍ତ ଥିଲେ। ଏମିତିରେ ସମସ୍ତଙ୍କଠାରୁ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଦମ୍ଭ ଦେଖାଇଥିବା କଂଗ୍ରେସ ପାଇଁ କିନ୍ତୁ ଅଙ୍କ ସହଜ ହେଉନଥିଲା। ସେପଟେ ପରସ୍ପରର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରି ବସୁଥିଲେ ବିଜେଡି ଆଉ ବିଜେପି। ଏମିତିରେ ଜୋର ଧରିଥିଲା ଅସନ୍ତୁଷ୍ଟଙ୍କ ଦଳଡିଆଁ। କେତେବେଳେ ବିଜେଡିରୁ ଟିକଟ ନ ପାଇ ନେତା ବିଜେପିକୁ ଡେଉଁଥିଲେ ତ ଆଉ କେତେବେଳେ ବିଜେପିରେ ଟିକେଟ ପାଇଥିବା ନେତାଙ୍କୁ ନିଜ କ୍ୟାମ୍ପକୁ ଟାଣିବାରେ ସଫଳ ହେଉଥିଲା ବିଜେଡି। ଏମିତିକି ଉଭୟ ଦଳର ଟିକଟ ବଣ୍ଟା ପୁରା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିଲା। ଏଭଳି ପରିସ୍ଥିତିରେ ଦୁଇ ଦଳର ଅସନ୍ତୁଷ୍ଟ ନେତା କର୍ମୀ ମଧ୍ୟ ଖୁବ୍ ହୋ ହଲ୍ଲା କରିଥିଲେ। ସେ ବିଜେପି ପାର୍ଟି ଅଫିସ ଆଗରେ ହେଉ କି ନବୀନ ନିବାସ ସାମ୍ନାରେ, ପ୍ରତିଦିନ ଖୁବ୍ ଗହଳି, ନାରାବାଜି, ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଥିଲା।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ଦିଆଯାଉ।
ଏଭଳି ପରିସ୍ଥିତିରେ ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓ ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ମଧ୍ୟ ବିଜେଡି, ବିଜେପି ଓ କଂଗ୍ରେସ ପ୍ରମୁଖ ତିନି ଦଳର ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ଘୋଷଣା ଜାରି ରହିଥିଲା। ସେପଟେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି। ବିଜେପି କାଳିଆ ଯୋଜନାକୁ ରୋକିଥିବା ନେଇ ବାରମ୍ବାର ଅଭିଯୋଗ କରୁଥିଲା ବିଜେଡି। ସେପଟେ କାଳିଆ ଯୋଜନା ପାଇଁ ରାଜ୍ୟ ସରକାର କୌଣସି ବଜେଟ୍ କରିନଥିବା ଏବଂ ତାଲିକା ପ୍ରକାଶ କରୁନଥିବାରୁ ମୁଖ୍ୟ ନିର୍ବାଚନ ଅଧିକାରୀ କାଳିଆ ଯୋଜନା ଉପରେ ରୋକ ଲଗାଇଛନ୍ତି ଦର୍ଶାଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଥିଲା ବିଜେପି। ସେହିଭଳି ସମ୍ବାଦପତ୍ର ଓ ଟିଭି ଚ୍ୟାନେଲଗୁଡ଼ିକରେ ଘନ ଘନ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରି ସବୁ ଦଳ ନିଜ ନିଜ ସପକ୍ଷରେ ସମର୍ଥନ ହାତେଇବାକୁ ପୁରା ଦମ୍ ଲଗାଇ ଦେଇଥିଲେ।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ।
ଏମିତିକି କାଳିଆ ଯୋଜନାରେ ଟଙ୍କା ପାଇନଥିବା ଚାଷୀ ବିଜେଡି ସରକାର ଆସିବାର ପ୍ରଥମ ଦିନରେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ପାଇବେ ବୋଲି ଭରସା ଦେବାକୁ ବାରମ୍ବାର ଚେଷ୍ଟା କରୁଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ସେପଟେ ନିର୍ବାଚନ ମଝିରେ ବିଜେଡିର ଟଙ୍କିକିଆ ଚାଉଳ ଭେଳିକିକୁ ଫିକା କରିବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି କ୍ଷମତାକୁ ଆସିଲେ ଟଙ୍କାକରେ 5 କିଲୋ ଚାଉଳ ସାଙ୍ଗକୁ ଅଧା କିଲୋ ଡାଲି ଓ ଲୁଣ ଦେବାକୁ ଘୋଷଣା କରିଥିଲେ। ମୋଦି ସରକାର ଉପରେ ଭରସା କରି ନୂଆ ଓଡ଼ିଶା ଗଠନ ପାଇଁ ବିଜେପିକୁ ଭୋଟ ଦେବାକୁ ବାରମ୍ବାର ପ୍ରଚାର କରୁଥିଲା ବିଜେପି। ଓଡ଼ିଶାରେ ସରକାର ପରିବର୍ତ୍ତନର ଆବଶ୍ୟକତାକୁ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲା ଦଳ। ଏମିତିକି ଖୋଦ୍ ପ୍ରଧାନମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଏବଂ ଦଳୀୟ ରାଷ୍ଟ୍ରୀୟ ସଭାପତି ଓଡ଼ିଶା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସେହିଭଳି ପରିବର୍ତ୍ତନ ସଂକଳ୍ପ ସମାବେଶ କରି କଂଗ୍ରେସ ପାଇଁ ପ୍ରଚାର କରିବାକୁ ତିନି ତିନି ଥର ଓଡ଼ିଶା ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ ଏଥର ବିଜେଡି ପାଇଁ ସାରା ରାଜ୍ୟ ବୁଲିଥିଲେ ଦଳର one and only star campaigner ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପର୍ଯ୍ୟାୟକ୍ରମେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ବୁଲିଥିଲା ନବୀନଙ୍କ ହାଇଟେକ୍ ବସ୍। ଆପଣମାନେ ଖୁସି ତ ମୁଁ ବି ଖୁସି, ଏହି ପଦିଏ କଥାରେ ନବୀନ ଓଡ଼ିଶାବାସୀଙ୍କ ମନ ଜିଣିବାକୁ ଭରପୁର ଚେଷ୍ଟା କରିଥିଲେ। ଧର୍ମେନ୍ଦ୍ର ମଧ୍ୟ ପ୍ରଚାରରେ ପଛରେ ନଥିଲେ। ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଏବଂ ରୋଡ୍ ଶୋ ମଧ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରୁ ଆରମ୍ଭ ହୋଇଥିବା ସବୁ ଦଳର ଘମାଘୋଟ ପ୍ରଚାର ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାରେ ଶେଷ ହୋଇଥିଲା। ଆଉ ଏବେ ସବୁ ଭାଗଦୌଡ଼, ସବୁ କସରତରେ ଲାଗିଛି ବ୍ରେକ୍, କାରଣ ସରିଛି ନିର୍ବାଚନ। ପାଟକୁରା ନିର୍ବାଚନ ମଣ୍ଡଳୀକୁ ଛାଡ଼ି 146ଟି ବିଧାନସଭା ମଣ୍ଡଳୀରେ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିସାରିଛନ୍ତି। ଆଉ ଇଭିଏମ୍ରେ ସିଲ୍ ହୋଇସାରିଛି ଆଗାମୀ ସରକାରର ଭାଗ୍ୟ। ଓଡ଼ିଶାରେ କିଏ ଗଢ଼ିବ ସରକାର? ପଞ୍ଚମ ଥର ପାଇଁ ବିଜେଡି ପୁଣି କ୍ଷମତାକୁ ଲେଉଟିବ ନା ପରିବର୍ତ୍ତନ ଚାହିଁଛନ୍ତି ଓଡ଼ିଶା ଭୋଟର? ସେସବୁ କିଛି ସ୍ପଷ୍ଟ ହୋଇଯିବ ମେ 23 ଫଳାଫଳ ଆସିବା ପରେ। Bureau report, news 7।